ଦୀର୍ଘ 37 ବର୍ଷର ବ୍ୟବଧାନ ପରେ ଐଶାନ୍ୟେଶ୍ଵର ବିଦ୍ୟାପୀଠ ଅଠତିଲାର 1987 ବ୍ୟାଚ୍ ଛାତ୍ରଛାତ୍ରୀମାନେ ନିଜର ପ୍ରଥମ ବାର୍ଷିକ ବନ୍ଧୁମିଳନ ଅସ୍ତରଙ୍ଗ ବୀର ଜାହାନିଆ ବେଳାଭୂମିଠାରେ ଏକ ଭାବବିହ୍ୱଳ ପରିବେଶ ମଧ୍ୟରେ ସଫଳତାର ସହ ଆୟୋଜନ କରିଛନ୍ତି। ଏହି ଉତ୍ସବରେ ଉକ୍ତ ବ୍ୟାଚ୍ର 50 ଜଣ ପୁରାତନ ଛାତ୍ରଛାତ୍ରୀ ବନ୍ଧୁମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ନିଜ ବ୍ୟାଚ୍ର ବନ୍ଧୁ ସ୍ୱର୍ଗତ ବିରଞ୍ଚି ସ୍ୱାଇଁ ଓ ଶଙ୍ଖାଳି ଲେଙ୍କାଙ୍କ ସ୍ମୃତିରେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ନିଜର ପାଠ ପଢ଼ିବା ସମୟରେ ବହୁ ପୁରୁଣା ସ୍ମୃତିକୁ ମନେ ପକାଇ ପୁରାତନ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇଥିଲେ। ଆଗାମୀ ବର୍ଷମାନଙ୍କରେ ନିଜର ବାର୍ଷିକ ବନ୍ଧୁମିଳନକୁ ନିୟମିତ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ପ୍ରଥମ ବାର୍ଷିକ ବନ୍ଧୁମିଳନର ବିବରଣୀ ପାଠ ସହିତ ଆଗାମୀ ବର୍ଷର ବନ୍ଧୁମିଳନ ଆୟୋଜନ କରିବା ପାଇଁ 3ରୁ 4 ଜଣ ଛାତ୍ର ଓ ଛାତ୍ରୀଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ଓ ନେତୃତ୍ୱ ନେବା ପାଇଁ ବଛାଯାଇଥିଲା। ଯଯାତି କେଶରୀ ସ୍ୱାଇଁ, ଗୟାଧର ଜେନା, ପୁରନ୍ଦର ବିଶ୍ୱାଳ, ମମତା ସ୍ୱାଇଁ, ଦୁଷ୍ମନ୍ତ ବିଶ୍ୱାଳ, କୁବେର ରାଉତ, ଦୀପ୍ତିମୟୀ ସ୍ୱାଇଁ, ସୀତାକାନ୍ତ ପରିଡ଼ା, ବିଦୁର ମହାନ୍ତି, ତପନ ବିଶ୍ୱାଳ, ନିହାର ରଞ୍ଜନ ସ୍ୱାଇଁ ପ୍ରମୁଖଙ୍କ ପ୍ରଚେଷ୍ଟାରେ ଏହି ପ୍ରଥମ ବାର୍ଷିକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଏହି ପୁରାତନ ଛାତ୍ରଛାତ୍ରୀମାନେ ଏକ ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପୂର୍ବକ ଆଗାମୀ ବର୍ଷ ନିଜର ଓ ଅନୁପସ୍ଥିତ ଥିବା ବନ୍ଧୁମାନଙ୍କର ଉପସ୍ଥିତି ନିଶ୍ଚିତ କରିବାର ପ୍ରତିଶ୍ରୁତି ନେଇ ଆୟୋଜନକାରୀ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ନିଜର ପ୍ରଥମ ବାର୍ଷିକ ବନ୍ଧୁମିଳନକୁ ସମାପନ କରାଯାଇଥିଲା। Bureau report, Republic Odisha.